ଆଗକୁ ଆହୁରି 2 ସପ୍ତାହ ଲକଡାଉନ ଘୋଷଣା କରୋନା ସଂକ୍ରମଣ ଉପରେ ରୋକ ଲଗାଇବାରେ ବେଶ୍ ସହାୟକ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କରୋନା ସମୟରେ ସଂକ୍ରମଣକୁ ଆଖି ଆଗରେ ରଖି ବିବାହ, ବ୍ରତ, ଭୋଜିଭାତ, ଅନ୍ତ୍ୟେଷ୍ଟିକ୍ରିୟା, ସଭା ସମିତି ଉପରେ କଟକଣା ଜାରି କରାଯାଇଛି। ଦୋକାନ ବଜାରରେ ଅତ୍ୟଧିକ ଗହଳି ହେଉଥିବାରୁ ସଟ୍ଡାଉନ ଓ ଲକଡାଉନ ଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯେତେ ଗହଳି ହେବ ରୋଗ ସେତେ ବଢ଼ିବ ବୋଲି କୁହାଯାଉଥିଲେ ମଧ୍ୟ ଏହାକୁ କିଛି ଅମାନିଆ ମାନୁନାହାନ୍ତି। ପ୍ରଶାସନ ଜାରି କରିଥିବା କଟକଣା ଉପରେ ଅଧିକାଂଶ ଦୃଷ୍ଟି ଦେଉନାହାନ୍ତି। ପୋଲିସ ଖାଲି ବଜାର ଉପରେ କିଛି ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରୁଛି ସତ, କିନ୍ତୁ ପୋଲିସ ବଜାରକୁ ଯିବା ପରେ ଯଥା ପରିସ୍ଥିତି ଦେଖୁଛି। ଏହି ଲକଡାଉନ ମଧ୍ୟରେ ନର୍ଲା ରୁପ୍ରା ରୋଡ ଓ ଷ୍ଟେଟ୍ ବ୍ୟାଙ୍କ ଆଗରେ ଖାତାଧାରୀଙ୍କ ଅତ୍ୟଧିକ ଗହଳି ପ୍ରତ୍ୟେକ ଦିନ ଲାଗି ରହୁଛି। ଏପରିକି ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ଠେଲାପେଲା ହେଉଥିବା ନଜରକୁ ଆସିଛି। ସରକାର ଗୋଟିଏ ପଟେ ଲକଡାଉନ କଲେ, ତାପରେ କାଳିଆ ଟଙ୍କା ଲୋକଙ୍କ ଖାତାରେ ଛାଡ଼ିଦେଲେ, ଯାହା ପାଇଁ ବ୍ୟାଙ୍କ ଆଗରେ ପ୍ରବଳ ଗହଳି ଜମୁଛି। ସରକାରଙ୍କ ପ୍ରକୃତ ଚିନ୍ତାଧାରା କ'ଣ ଜଣାପଡୁନାହିଁ। ପ୍ରତ୍ୟେକ ଦିନ ଏହି ଦୁଇ ବ୍ୟାଙ୍କ ଆଗରେ ଖୋଲା ହେବା ସମୟରେ ପୂର୍ବରୁ ଖାତାଧାରୀ ଲାଇନ୍ ଲଗାଇ ଛିଡ଼ା ହେଇଯାଉଛନ୍ତି। ସାମାଜିକ ଦୂରତା ମାନୁନାହାନ୍ତି। ଏଥିପ୍ରତି ଏବେଠାରୁ ଯଦି ଦୃଷ୍ଟି ଦିଆ ନଯାଏ, ତେବେ ଆଗାମୀ ଦିନରେ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ସେପଟେ କିଛି ଦିନ ତଳେ ବ୍ୟାଙ୍କ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିପାଇଁ ବ୍ୟାଙ୍କର ଗହଳିକୁ ଦେଖି ବ୍ୟାଙ୍କ କର୍ମଚାରୀ ମଧ୍ୟ ଭୟଭୀତ ହେଉଥିବା କହିଛନ୍ତି। ଅନ୍ୟପକ୍ଷେ ଲକଡାଉନ ଓ ସଟ୍ଡାଉନରେ ଅନେକ ବ୍ୟବସାୟୀ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବା ପାଇଁ ସରକାରୀ ନିୟମ ଜାରି କରାଯାଇଥିବା ବେଳେ କିଛି ବ୍ୟବସାୟୀ ସକାଳ 6ଟାରୁ ରାତ୍ର 10ରୁ 11ଟା ଯେତେବେଳେ ଗ୍ରାହକ ଆସିଲେ ମଧ୍ୟ ଦୋକାନରୁ ଯେକୌଣସି ସାମଗ୍ରୀ ପ୍ରଦାନ କରୁଛନ୍ତି। ତେଣୁ ଲୋକେ ମଧ୍ୟ ସାମଗ୍ରୀ ମିଳୁଛି ବୋଲି ବାଧ୍ୟ ହୋଇ ଘରୁ ବାହାରୁଛନ୍ତି। ତେଣୁ ସମସ୍ତ ବ୍ୟବସାୟୀଙ୍କ ପାଇଁ ଗୋଟିଏ ନିୟମ କରିବା ସହ ପୋଲିସ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।